ଜୟ ସିୟାରାମ। ଅୟୋଧ୍ୟାରେ ରାମ ମନ୍ଦିର ଆଉ କିଛି ଦିନ ଭିତରେ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଏହା ଧୁମଧାମରେ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଏହା ଅତ୍ୟନ୍ତ ଖୁସିର ବିଷୟ, ଯାହାକି ଆମ ହିନ୍ଦୁ ଲୋକଙ୍କ ପାଇଁ, ଆମ ସନାତନୀ ଧର୍ମର ଲୋକଙ୍କ ପାଇଁ। ଆପଣମାନଙ୍କୁ ଜଣେଇ ରଖିବା ପାଇଁ ଚାହୁଁଛି, 2024 ମସିହା ଜାନୁଆରୀ ମାସ 22 ତାରିଖ ଦିନ ଅୟୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଯାଉଛି। ଏହା ଆମ ପାଇଁ ବଡ଼ ଗୌରବର ଦିନ। ଘରେ ଘରେ ଦୀପ ଜାଳିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସଙ୍କର ଆଦେଶ ବା ଆହ୍ୱାନ କରିଛନ୍ତି। ଏହା ସତରେ ଅତ୍ୟନ୍ତ ଖୁସିର ଦିନ ଆମମାନଙ୍କ ପାଇଁ। କିନ୍ତୁ ଏହି ଖୁସିର ଦିନ ଦେଖିବା ପାଇଁ ପ୍ରାୟ 500 ବର୍ଷ ଲାଗିଯାଇଥିଲା ଆଜ୍ଞା। 500 ବର୍ଷର ସଂଘର୍ଷ, ଯାହାକି ଲାଭ ଫଳ ଏବେ ଆମେ ଦେଖିବା ପାଇଁ ଯାଉଛେ। ମୁଁ ଆଜି ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି, ଏହି ଅୟୋଧ୍ୟାର ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ କେତେ ସଂଘର୍ଷ କରିବା ପାଇଁ ପଡ଼ିଥିଲା, ଯାହାର ପୁରା ଇତିହାସ ଆପଣମାନଙ୍କୁ ଜାଣିବା ନିହାତି ଜରୁରୀ। କେମିତି ବାବର ମସଜିଦ ପାଇଁ ଆମ ହିନ୍ଦୁ ସନାତନୀ ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମସ୍ଥଳୀ ଅୟୋଧ୍ୟା ନଗରୀରେ ନିର୍ମାଣରେ ବାଧା, ଅୟୋଧ୍ୟା ନଗରୀରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଗଢ଼ିବାରେ କେତେ ଯେ ବାଧା ସୃଷ୍ଟି ହୋଇଥିଲା, ପୁରା ଘଟଣାକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବର୍ଣ୍ଣନା କରି ଆପଣମାନଙ୍କୁ ଜଣେଇବି। ଯଦି ଆପଣମାନେ ଜଣେ ପ୍ରକୃତ ସନାତନୀ, ଏହି ଭିଡ଼ିଓକୁ ପ୍ରଥମରୁ ନେଇ ଶେଷ ଯାଏ ଦେଖନ୍ତୁ, ଆପଣଙ୍କ ଦେହରେ ନିଆଁ ଲାଗିଯିବ। ଦେଖିବା ପାଇଁ ଏ ଭିଡ଼ିଓକୁ ଆପଣମାନଙ୍କୁ ଅନୁରୋଧ। ଆଉ ଯଦି ପ୍ରକୃତ ସନାତନୀ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ, ସମସ୍ତଙ୍କ ସହିତ, ପରିବାରଜନଙ୍କ ସହିତ ସେୟାର କରନ୍ତୁ। କେମିତି ମୁସଲିମ ସମ୍ପ୍ରଦାୟର ଲୋକମାନେ, ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିମାନେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ, ତାଙ୍କର ପ୍ରଥମ ଲକ୍ଷ୍ୟ କ'ଣ ଥିଲା, ବାବର ମସଜିଦ କେମିତି ହଟାଯାଇ ରାମ ମନ୍ଦିର ସ୍ଥାପନ କରାଗଲା, ପୁରା ଘଟଣା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ପ୍ରଥମେ ଆମେ ଜାଣି ରଖିବା, ମୁସଲିମ ସମ୍ପ୍ରଦାୟର ଲୋକମାନେ କେମିତି ବାବର ମସଜିଦକୁ ଅୟୋଧ୍ୟାରେ ସ୍ଥାପନ କରିଥିଲେ। ଏବେ ବାବର ମସଜିଦ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରୁଛି। ଏ ହେଉଛି 1526 ଖ୍ରୀଷ୍ଟାବ୍ଦର କଥା। 1526ରେ ମୋଗଲ ସାମ୍ରାଜ୍ୟ ଆରମ୍ଭ ହେବାର ଠିକ୍ 2 ବର୍ଷ ପରେ, ମାନେ 1528ରେ ମୋଗଲ ସାମ୍ରାଜ୍ୟର ରାଜା ବାବର ତାଙ୍କର ସେନାପତି ମୀର ବାକି ଅୟୋଧ୍ୟାରେ ତାଙ୍କର ଆଦେଶରେ ଅୟୋଧ୍ୟାରେ ରାମ ମନ୍ଦିର ଯେଉଁ ବନାଯାଇଥିଲା, ତାକୁ ଭାଙ୍ଗି ବାବରଙ୍କ ନାମରେ ମସଜିଦ ବନାଯାଇଥିଲା, ଯାହାକି ଏବେ ଆପଣ ବାବର ମସଜିଦ ନାମରେ ଜାଣିଛନ୍ତି। ମୋଗଲ ଶାସନ ସମୟରେ କେବଳ ଅୟୋଧ୍ୟାରେ ରାମ ମନ୍ଦିର ହିଁ ନୁହେଁ, ଅନେକ ଧାର୍ମିକ ମନ୍ଦିର ଭଙ୍ଗା ଦିଆଯାଇଥିଲା। ଆଉ କିନ୍ତୁ ବାବର ସବୁ ହିନ୍ଦୁମାନଙ୍କ ମୁହଁ ବନ୍ଦ କରି ରଖିଥିଲା, କାହିଁକିନା ସେତେବେଳେ ମୋଗଲ ସାମ୍ରାଜ୍ୟ ଏତେ ବଡ଼ ହେଇଯାଇଥିଲା, ସବୁ ହିନ୍ଦୁମାନଙ୍କୁ ସେମାନେ ତାଙ୍କୁ ମାନେ ଦବେଇକିରି ରଖିଥିଲେ। ହିନ୍ଦୁମାନେ ସେଠି କିଛି କୌଣସି କଥା ହିଁ କହିପାରୁନଥିଲେ। ବହୁତ ଅତ୍ୟାଚାର କରିଥିଲେ। ବହୁତ ହିନ୍ଦୁ ଧାର୍ମିକ ସ୍ଥଳ ଗୁଡ଼ା ଭାଙ୍ଗିକି ସେଠି ମସଜିଦ ବନାଯାଇଥିଲା, ଯାହାକି ଭବ୍ୟ ରାମ ମନ୍ଦିର ଅୟୋଧ୍ୟାରେ, ଯାହାକି ପ୍ରଭୁ ଶ୍ରୀରାମଙ୍କର ଜନ୍ମସ୍ଥାନ, ସେ ଜାଗାରେ ବି ଅୟୋଧ୍ୟାରେ ରାମ ମନ୍ଦିର ଭାଙ୍ଗି ବାବର ମସଜିଦ ଭଙ୍ଗା ଯାଇଥିଲା। ହିନ୍ଦୁ ଦେଶରେ ସନାତନୀମାନଙ୍କୁ ତାଙ୍କ ମନ୍ଦିର ଠାରୁ ଅଲଗା ରଖାଯାଇଥିଲା। ଏମିତି ମୋଗଲମାନଙ୍କର ହିନ୍ଦୁ ପ୍ରତି ବହୁତ ଅତ୍ୟାଚାର ଶୋଷଣ ଚାଲିବା ପରେ ପ୍ରାୟ 300 ବର୍ଷ ପରେ ଏଥିରେ ଏକ ନୂଆ ମୋଡ଼ ନେଇଥିଲା।
ଉତ୍ତରପ୍ରଦେଶର ଫରିଜାବାଦର ଗୋଟେ ବ୍ରିଟିଶ ଅଫିସର 1813ରେ ଗୋଟେ ରିପୋର୍ଟ ରଖିଲେ କି ବାବର ମସଜିଦ ଭିତରେ ହିନ୍ଦୁ ସଂସ୍କୃତିର ଦେବାଦେବୀଙ୍କର ମୂର୍ତ୍ତି ମିଳିବା, ଏମିତି କିଛି ରିପୋର୍ଟ ଉଲ୍ଲେଖ କରାଯାଇଥିଲା। 1813ରେ ଏହି ରିପୋର୍ଟ ଆସିଲା ପରେ ହିନ୍ଦୁମାନେ ଜାଣିବା ପାଇଁ ପାଇଲେ, 1528 ମସିହାରେ ଭବ୍ୟ ରାମ ମନ୍ଦିର ଭାଙ୍ଗି ବାବର ମସଜିଦ ବନାଯାଇଥିଲା। ଏମିତିକା କଥା ସମ୍ମାନ, ଏମିତିକା କଥା ସାମ୍ନାକୁ ଆସିଲା ପରେ ହିନ୍ଦୁ ମୁସଲିମଙ୍କ ଭିତରେ ବହୁତ ଘୃଣା ପରିବେଶ ଦେଖାଗଲା। ଦୁହେଁ ଦୁହେଁଙ୍କ, ମାନେ ହିନ୍ଦୁ ଆଉ ମୁସଲିମଙ୍କ ଭିତରେ ବହୁତ ଝଗଡ଼ା, ବହୁତ କିଛି ଜିନିଷ ଯାହାକି ନହେବା କଥା ସେଇଟା ସାମ୍ନାକୁ ଆସିଲା। 1853ରେ ଅବଧର ନବାବ, ତାଙ୍କର ନାମ ଥିଲା ୱିଲ୍ଡ ଅଲି ଶାହା ସମେତ ପ୍ରଥମ ଥର ପାଇଁ ଅଯୋଧ୍ୟାରେ ହିଂସା ଦେଖାଯାଇଥିଲା। ମାନେ ବହୁତ ବଡ଼ ହିଂସା ସେଠି ଦେଖାଯାଇଥିଲା, ଦେଖିବା ପାଇଁ ମିଳିଥିଲା। ଏହି ହିଂସା ପରେ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଲୋକମାନେ ଗୋଟେ ଜାଗାରେ ବସି ଭଜନ କୀର୍ତ୍ତନ କରୁଥିଲେ। ଆଉ ଏମିତି ଭଜନ କୀର୍ତ୍ତନ ବି ସେଇଠି କରୁଥିଲେ ଆଉ ନମାଜ ବି ସେଇଠି ପଢ଼ାଯାଉଥିଲା। ଗୋଟେ ଜାଗାରେ ବସି ଭଜନ କୀର୍ତ୍ତନ ଓ ନମାଜ ବି ପଢ଼ୁଥିଲେ। ଏମିତି କଥା ଶୁଣି ଆପଣମାନଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ କି ମସଜିଦ ଭିତରେ କେମିତି ହିନ୍ଦୁମାନେ ବି ସେଠି ଯାଇ ଭଜନ କୀର୍ତ୍ତନ କରୁଥିଲେ ଆଉ ନମାଜ ବି ପଢ଼ୁଥିଲେ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। 1770ରୁ, 1770 ମସିହାର କଥା, ମାନେ 190 ବର୍ଷ ପରେ ମୁଁ ଆପଣଙ୍କୁ ୟାର କାହାଣୀ ବି ଭଲ ଭାବରେ ଜଣାଉଛି। ଦେଖନ୍ତୁ, 190 ବର୍ଷ ପରେ, ତାର 190 ବର୍ଷ ପରେ ଜୟପୁର ରାଜା ଜୟସିଂହ ଦେବ ବହୁତ ପ୍ରୟାସ କରିଥିଲେ ମସଜିଦ ଓ ଆଖପାଖର ଜାଗାକୁ ନେବା ପାଇଁ, ଆଉ ବହୁତ ପ୍ରୟାସ କରିଥିଲେ ସେଠାରେ ପୁଣି ଥରେ ସେଠାରେ ରାମ ମନ୍ଦିର ବନେଇବା ପାଇଁ। ଆଉ ହେଲେ ସେ ଜାଗା ହାସଲ କରିବା ପାଇଁ ପୁରା ଅସଫଳ ରହିଥିଲେ। ରାଜା ଜୟସିଂହ ଦେବ ମସଜିଦ ପାଖରେ ଗୋଟେ ଛୋଟ ମନ୍ଦିର ଆକୃତିର ଛୋଟ ରାମ କୁଟିଆ ବନେଇଥିଲେ, ହିନ୍ଦୁମାନେ ସେଠାରେ ପୂଜା ପାଠ କରିପାରିବେ। 1855ରେ ହିନ୍ଦୁମାନଙ୍କୁ ମସଜିଦ ଭିତରକୁ ଯାଇ ପୂଜା ପାଠ କରିବା ପାଇଁ ପୁରା ମନା କରିଦିଆଗଲା। ହିନ୍ଦୁମାନେ ସେହି ରାମ କୁଟିଆରେ ଯାଇ ପୂଜା ପାଠ କରନ୍ତି। ଏହା ମସଜିଦ ପାଖରୁ ପ୍ରାୟ 150 ମିଟର ଦୂର ଥିଲା। ଏହା ଆଗକୁ ଯାଇ ବ୍ରିଟିଶ ସରକାର 1859ରେ ବିବାଦୀୟ ଜାଗାକୁ କଣ୍ଟା ତାରରେ ଲଗାଇ ଦିଆ, କଣ୍ଟା ତାର ମଝିରେ ଲଗାଇ ଦିଆଗଲା, ତାକି ହିନ୍ଦୁ ଓ ମୁସଲିମ ଭିତରେ କୌଣସି ପ୍ରକାର ଅଶାନ୍ତିକର ପରିବେଶ ଦେଖା ନଯାଉ କି ଝଗଡ଼ା ଆଉ ହିଂସା କରିପାରିବେନି ବୋଲି ବ୍ରିଟିଶ ସରକାର ଗୋଟେ ମାନେ ମସଜିଦ ଆଉ 150 ମିଟର ଭିତରେ ଯେଉଁ ଏରିଆ ଥାଏ, ସେଠି ତାର କଣ୍ଟା ତାର ଲଗା ଦିଆଗଲା କି କୌଣସି ପ୍ରକାର ଝଗଡ଼ା ସେଠି ପରିସ୍ଥିତି ନ ଉପୁଜୁ। ଟୋଟାଲ 26 ବର୍ଷ ପରେ, 26 ବର୍ଷ ପରେ ମାନେ 1885ରେ ଏଇ ଘଟଣା ଅଦାଲତରେ ପହଞ୍ଚିଲା। ମହନ୍ତ ରଘୁବର ଦାସ ଫରିଜାବାଦର ନ୍ୟାୟାଳୟରେ କଥା ରଖିଲେ କି ଅସ୍ଥାୟୀ ମନ୍ଦିରକୁ ପକ୍କା ଘର ବନେଇବା ପାଇଁ, ଉପରେ ଛାତ ପକାଇବା ପାଇଁ। ହେଲେ ତାଙ୍କ କଥାକୁ ସେଠି କାଟି ଦିଆଗଲା। ନ୍ୟାୟାଳୟରେ ଏହା ବିଚାର କରାଗଲା, ପୂଜା ପାଠ କରାଯାଇପାରିବ, ହେଲେ ମନ୍ଦିରରେ କୌଣସି ପକ୍କା ଘର କି ମନ୍ଦିର କୌଣସି ସ୍ଥାୟୀ ରୂପରେ ବନାଯାଇ ପାରିବ ନାହିଁ। ଏମିତି କିଛି ବର୍ଷ ବିତିବା ପରେ 1934 ମସିହାରେ ପୁଣି ଥରେ ଅଯୋଧ୍ୟାରେ ବହୁତ ବଡ଼ ଦଙ୍ଗା ଦେଖାଯାଇଥିଲା। ଏହି ଦଙ୍ଗାରେ ବହୁତ ଲୋକ ପ୍ରାଣ ବି ହରାଇଥିଲେ ଆଉ ବହୁତ ସନାତନୀ ପ୍ରାଣ ବି ହରାଇଥିଲେ। ଆଉ ଏଇ ଦଙ୍ଗାରେ ମସଜିଦର କିଛି ଅଂଶକୁ ଭାଙ୍ଗି ଦିଆଯାଇଥିଲା। ହଁ ଆଜ୍ଞା, ବହୁତ ବଡ଼ ଝଗଡ଼ା ହେଇଥିଲା ସେଇ ସମୟରେ, ମସଜିଦର କିଛି ଅଂଶକୁ ଭାଙ୍ଗି ଦିଆଯାଇଥିଲା। ଏହାପରେ ସେଠାରେ ଏହାପରେ ସେଠାରେ ନମାଜ ପଢ଼ିବା ବନ୍ଦ ହୋଇଯାଇଥିଲା। ହଁ, ଏହି ସମୟରେ ସେତେବେଳେ ସେଇ ସମୟରେ, ହଁ, ବ୍ରିଟିଶ ଶାସନ ଭଲ ଭାବରେ ଚାଲୁଥିଲା। ଆପଣମାନଙ୍କୁ ଜାଣି ରଖିବା ନିହାତି ଜରୁରୀ। ଏତେ ସବୁ ଘଟଣା ଘଟିବା ପରେ ବି, 400 ବର୍ଷ ପରେ ବି ଅୟୋଧ୍ୟାରେ ରାମ ମନ୍ଦିରର ଜାଗା ପାଇଁ ସଂଘର୍ଷ ବହୁତ ଭାବରେ ଲାଗି ରହିଥିଲା। ସେ ସମୟରେ ନ୍ୟୁଜ୍ ମିଡ଼ିଆ ଏସବୁ କିଛି ବି ନଥିଲା। ଲୋକମାନେ ଏତେ କଥା ଜାଣି ହିଁ ପାରୁନଥିଲେ। ସେତେବେଳେ ଦେଶକୁ ଚଳାଉଥିବା କଂଗ୍ରେସ ବି ହସ୍ତକ୍ଷେପ କରିବା ପାଇଁ ପୁରା ମନା କରିଦେଇଥିଲା। ଯାହାକି ଯେଉଁଠି ସରକାର ସପୋର୍ଟ କରିବା କଥା, ସେଠି ସରକାର ଉପରକୁ ହାତ କରିଦେଇଥିଲା, ମାନେ ସପୋର୍ଟ ହିଁ କରୁନଥିଲା ହିନ୍ଦୁମାନଙ୍କୁ। ସବୁଠାରୁ ଚିନ୍ତିତ ଥିଲେ ହିନ୍ଦୁ ସନାତନୀମାନେ। ନିଜ ହକ୍ ପାଇଁ, ନିଜ ପ୍ରଭୁଙ୍କ ପାଇଁ, ନିଜ ପ୍ରଭୁଙ୍କର ଜାଗା ପାଇଁ, ଜନ୍ମଭୂମି ପାଇଁ କେତେ କ'ଣ ହରେଇ ବସିଥିଲେ, ତାହାର ଆପଣମାନେ କଳ୍ପନା ବି କରିପାରିବେନି। ଏଥିପାଇଁ ଆପଣ କଳ୍ପନା କରିପାରିବେନି, ସେ ସମୟରେ ନ୍ୟୁଜ୍ ଆଉ ମିଡ଼ିଆର ଏତେ ପ୍ରଭାବ ନଥିଲା। ଗାଁ ଗାଁରେ ଲୋକମାନେ ଜାଣି ହିଁ ପାରୁନଥିଲେ। ତ ଏମିତି କିଛି ପରିସ୍ଥିତି ସେ ସମୟରେ ଥିଲା। ଏମିତି କିଛି ସମୟ ବିତିବା ପରେ 1947 ମସିହାରେ ଦେଶ ସ୍ୱାଧୀନ ପରେ ଲୋକମାନଙ୍କ ମନରେ ଏକ ଆଶା ଯାହାକି ଭଲ ଭାବରେ ଦେଖିବା ପାଇଁ ମିଳିଥିଲା। କ'ଣ କି ଯେତେବେଳେ ଇଂରେଜୀ ଶାସନ ଚାଲିଥିଲା 1949, 1947 ମସିହାରେ, ହଁ, 1947 ମସିହାରେ ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା, ତ ସେତେବେଳେ ଗୋଟେ ବଢ଼ିଆ ଜିନିଷ ହିନ୍ଦୁମାନେ ଭାବିଲେ କି ଏବେ ରାମ ମନ୍ଦିର ରୋକିବାରେ ଆମକୁ କେହି ରୋକିପାରିବେନି, ରାମ ମନ୍ଦିର ହିଁ ବନିବ। ମାନେ ହିନ୍ଦୁମାନଙ୍କ ମନରେ ଗୋଟେ ଆଶା ଆକାଂକ୍ଷା ସୃଷ୍ଟି ହୋଇଥିଲା। ସେଇ ସମୟରେ କଂଗ୍ରେସ ଶାସନ ସମୟରେ କୌଣସି ବି ସପୋର୍ଟ ମିଳିପାରିନଥିଲା। କିଛି ବି ପଲିଟିକାଲ ସପୋର୍ଟ ନ ମିଳିବାରୁ ଗୋଟେ ଅଚାନକ ଗୋଟେ ଘଟଣା ଘଟିଲା। 23 ଡିସେମ୍ବର 1949 ମସିହା, 23 ଡିସେମ୍ବର 1949 ମସିହା, ବିବାଦୀୟ ମସଜିଦ ଭିତରୁ ପ୍ରଭୁ ରାମଙ୍କର ମୂର୍ତ୍ତି ମିଳିଛି। ଏଇ କଥା ପୁରା ଦେଶରେ ରାତାରାତି ଏଇ କଥା ପୁରା ସେ ଏରିଆରେ ପହଞ୍ଚିଲା। ମାନେ ସବୁ ଲୋକ ଜାଣିପାରିଲେ କି ମସଜିଦ ଭିତରୁ ରାମଙ୍କର ମୂର୍ତ୍ତି ମିଳିଛି ଆଉ ରାମ ଲକ୍ଷ୍ମଣ ସୀତାଙ୍କର ଯେଉଁ ମୂର୍ତ୍ତି ମିଳିଛି। ଆଉ ଏଇ କଥା ପୁରା ଧୀରେ ଧୀରେ ପୁରା ଭାରତବର୍ଷରେ ବ୍ୟାପିଗଲା। ଉଭୟ ହିନ୍ଦୁ ସମ୍ପ୍ରଦାୟର ଲୋକମାନଙ୍କ ଭିତରେ ବିବାଦ ବହୁତ ବଢ଼ିବାରେ ଲାଗିଲା। ମୁସଲିମ ସମ୍ପ୍ରଦାୟର ଲୋକମାନେ କହୁଥିଲେ କି ଏ ମୂର୍ତ୍ତିକୁ କିଏ ଆଣି ରାତିରେ ରଖିଦେଇ ଯାଇଛି, ଆଉ ହିନ୍ଦୁମାନେ ମାନିବାକୁ ନାରାଜ ଥିଲେ। ତ ତାଙ୍କ ଭିତରେ ବିବାଦ ବହୁତ ମାତ୍ରାରେ ବଢ଼ିବାକୁ ଲାଗିଲା। ସେଇ ସମୟରେ PM Jawaharlal Nehru K K ନାଇଡ଼ୁଙ୍କୁ ଚିଠି ଲେଖିଲେ କି ମୂର୍ତ୍ତିକୁ ସେଠାରୁ ହଟେଇ ଦିଆଯାଉ, ଆଉ ଯାହା କିଛି ଦଙ୍ଗା, ଯାହା କିଛି ଲୋକଙ୍କର ମନୋଭାବ ସେଠି ଚିନ୍ତାଧାରା ଚାଲିଛି, ସେସବୁକୁ ରୋକାଯାଉ। କେ କେ ନାଇଡ଼ୁ ମୂର୍ତ୍ତିକୁ ହଟେଇବା ପାଇଁ ସଫା ସଫା ମନା କରିଦେଲେ ଓ ଜବାହରଲାଲ ନେହେରୁଙ୍କୁ ରିଟର୍ନ ବିପକ୍ଷରେ ଚିଠି ଲେଖିକିରି କହିଲେ ଯେ ମୂର୍ତ୍ତି ହଟିଲେ ଦଙ୍ଗା ବହୁତ ମାତ୍ରାରେ ହେଇଯିବ, ବହୁତ ଲୋକଙ୍କ ଧନ ଜୀବନ ହାନି ହୋଇଯିବ, ତ ମୁଁ ଏଠୁ ମୂର୍ତ୍ତି ହଟେଇ ପାରିବି ନାହିଁ। ତ ଧୀରେ ଧୀରେ ନ୍ୟାୟାଳୟକୁ କଥା ଗଲା ପରେ ନ୍ୟାୟାଳୟରେ ଅୟୋଧ୍ୟାର ଜମିକୁ ବିବାଦୀୟ ଜମି ଭାବରେ ଘୋଷଣା କରିଦିଆଗଲା। ଗୋଟେ ସେଠି ତାଲା ଲଗା ଦିଆଯାଇଗଲା। ତ 1980 ମସିହାରେ ବିଜେପିର ଗଠନ ପରେ ରାମ ମନ୍ଦିରର ଆନ୍ଦୋଳନ ଭାର ସମ୍ଭାଳିଲେ ବିଜେପି। ଯେତେବେଳେ 1980 ମସିହାରେ ବିଜେପିର ଯେତେବେଳେ ସରକାର ଗଠନ ହେବାକୁ ଲାଗିଲା, ତ ସେହି ସମୟରେ ରାମ ମନ୍ଦିରର ଭାର ସେ ସମ୍ଭାଳିଲେ। ରାମ ଜନ୍ମଭୂମିକୁ ମୁକୁଳେଇବା ପାଇଁ ଲାଗିଥିବା ତାଲା ଖୋଲିବା ପାଇଁ 24 ସେପ୍ଟେମ୍ବର 1984କୁ ବିହାରର ସୀତାମଢ଼ି ଠାରୁ ରାମଜାନର ରଥଯାତ୍ରା ଆରମ୍ଭ ହେଲା। ଲକ୍ଷାଧିକ ଲୋକ ବି ସେଥିରେ ସାମିଲ ହେଲେ। ଏହି ରଥଯାତ୍ରା ଲକ୍ଷ୍ନୌ ହୋଇ ଦିଲ୍ଲୀରେ ଯାଇ ପହଞ୍ଚିଲା। ଦିଲ୍ଲୀରେ ଯାଇ ପହଞ୍ଚିବା ପରେ 1999ରେ ବିଜେପିର ସରକାର ବନିଲା। 1999ରୁ 2024 ଭିତରେ ଯେତେ ବିଜେପି ଚୁନାବ ଲଢ଼ିଲା, ସେଥିରେ ରାମ ମନ୍ଦିରର ମୋର୍ଚ୍ଚା ସମ୍ଭାଳି ବି ଥିଲେ। ତ 2019 ମସିହା 9 ନଭେମ୍ବରରେ ସେ 2019 ମସିହା 9 ନଭେମ୍ବରରେ ସୁପ୍ରିମକୋର୍ଟ ରାମ ମନ୍ଦିର ବନାଇବା ପାଇଁ ଅନୁମତି ଶେଷରେ ଦେଇଦେଲା ଓ ସାଥିରେ ମସଜିଦ୍ ପାଇଁ ବି ଜମି ଦେବା ପାଇଁ ଆଦେଶ ଦେଲା। ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଜମି ଦେବା ପାଇଁ, ଅଲଗା ଜମି ଦେବା ପାଇଁ ମଧ୍ୟ ସେଠି ଆଦେଶ ଦିଆଗଲା। ସୁପ୍ରିମକୋର୍ଟ ଆଦେଶ ଦେଇଦେଲା। 5 ଫେବୃଆରୀ 2020ରେ ରାମ ମନ୍ଦିର ପାଇଁ ଅୟୋଧ୍ୟାରେ ଟ୍ରଷ୍ଟ ବନିଲା। ଟ୍ରଷ୍ଟ ମାନେ ତାଙ୍କର ଗୋଟେ ଗ୍ରୁପ୍ ବନିଲା, ଗଠନ ହେଲା ଓ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ 5 ଫେବୃଆରୀ 2020 ବର୍ଷ ପାଖରୁ ଆରମ୍ଭ ହେଲା, ଯାହାକି ଆମେ 2024 ମସିହା ଜାନୁଆରୀ ମାସ 22 ତାରିଖ ଦିନ, ଗୋଟେ ଏତେ ସୁନ୍ଦର ଦିନ ଆମ ପାଇଁ, ଯାହାକି ରାମ ମନ୍ଦିରଙ୍କର ପ୍ରତିଷ୍ଠା ହେବାକୁ ଯାଉଛି। ଏଇଟା ବହୁତ ଖୁସିର ବିଷୟ। ଏବେ ଆମେ ତାହାର ଖୁସିକୁ ଅନୁଭବ କଲେ। ତ ଯାହାକି 1528 ଠାରୁ 2024 ବି 24 ମସିହା ଯାକେ, 2020 ମସିହା ଯାକେ ଆମକୁ କେତେ ଯେ ସଂଘର୍ଷ କରିବାକୁ ପଡ଼ିଥିଲା, ତାହା ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରୁଛି। ତ ଆଜ୍ଞା, କେଉଁଠି ଯଦି ଭୁଲ ରହିଯାଇଥାଏ ତ ମୋତେ କ୍ଷମା କରିବେ। ମୁଁ ଆପଣଙ୍କୁ ବହୁତ ପରିଶ୍ରମର ସହିତ ପୁରା ହିଷ୍ଟ୍ରି, ଯାହାକି ଇତିହାସ, ଆମ ଭବ୍ୟ ରାମ ମନ୍ଦିରକୁ ନେଇ, ଭବ୍ୟ ଆମ ହିନ୍ଦୁ ସନାତନୀମାନଙ୍କୁ ନେଇ, ଯାହାକି ଆମେମାନେ ଇଷ୍ଟ ବୋଲି ମାନିଥାଉ, ତ ଆପଣମାନଙ୍କୁ ମୁଁ ଭଲ ଭାବରେ ଜଣାଇ ପାରିଲି। ଏତିକି ମୋତେ ବହୁତ ବଡ଼ ଖୁସିର ଖବର, ଖୁସିର କଥା। ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ ବହୁତ ମାତ୍ରାରେ। ଆପଣମାନେ ଭିଡ଼ିଓରେ ଭଲ କମେଣ୍ଟ କରନ୍ତୁ, ଜୟ ଶ୍ରୀ ରାମ ଲେଖନ୍ତୁ। ଆପଣଙ୍କ ମନରେ କୌଣସି ସନ୍ଦେହ ଅଛି, ତାକୁ ବି ଲେଖନ୍ତୁ। ମୁଁ ଆପଣଙ୍କୁ ସପୋର୍ଟ କରିବି ବହୁତ ମାତ୍ରାରେ। ଆଜ୍ଞା, ମୋତେ ସପୋର୍ଟ କଲେ ମୁଁ ବହୁତ ଖୁସି ହେବି। ଧନ୍ୟବାଦ ଆଜ୍ଞା, ମୁଁ ରହୁଛି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।